ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଭାରତର 360 ଡିଗ୍ରୀ ଧୂଆଁଧାର ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ଏବେ ଜଲବାରେ ଅଛନ୍ତି, କାରଣ ଆଇସିସି ଟି20 ର୍ୟାଙ୍କିଂରେ ସେ ମଧ୍ୟ ନମ୍ବର ୱାନ୍ରେ ଅଛନ୍ତି। କିନ୍ତୁ ତାଙ୍କୁ ବର୍ତ୍ତମାନ ହାଲିରେ ଅଭିଷେକ ଶର୍ମା କାଟି ନମ୍ବର ୱାନ୍ ପୋଜିସନକୁ ଆସିଛନ୍ତି। କିନ୍ତୁ ଭାରତର କ୍ୟାପ୍ଟେନ୍ ବର୍ତ୍ତମାନ ସାଜିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ପାଇଁ, 2025 ଏସିଆ କପ୍ ପାଇଁ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। କିଛି ନାମୀ ଦାମୀ ଖେଳାଳିଙ୍କୁ ବାଦ ଦିଆଯାଇଛି, ପୁରା ୟଙ୍ଗ ଟିମ୍କୁ ସୁଯୋଗ ଦିଆଯାଇଛି। ତ ଏହାର କ୍ୟାପ୍ଟେନ୍ ନେତୃତ୍ୱ ଦେବେ ଆମର ସୂର୍ଯ୍ୟକୁମାର ଯାଦବ। ତ ଅଭ୍ୟାସ ମ୍ୟାଚ୍ରେ ସେ ଦମଦାର ପ୍ରଦର୍ଶନ କରିଚାଲିଛନ୍ତି, ଶତକ ପରେ ଶତକ ମାରି ଚାଲିଛନ୍ତି ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ହାଲିରେ ଏସିଆ କପ୍ ସ୍କ୍ୱାଡ୍ ଆନାଉନ୍ସ ହେବା ପରେ ପରେ ତିନୋଟି ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା, ଗୋଟିଏ ଆଫଗାନିସ୍ତାନ, ଗୋଟିଏ ବାଂଲାଦେଶ, ଗୋଟିଏ ଇଂଲଣ୍ଡ। ତା ମଧ୍ୟରେ ସେ ଦୁଇଟି ଶତକ ମାରିଥିଲେ, ଧମାକେଦାର ଶତକ ମାରିଥିଲେ। ତାପରେ ମଧ୍ୟ ଗୋଟେ ଇନଷ୍ଟା ମ୍ୟାଚ୍ରେ ତା ଦେହରେ ମଧ୍ୟ ସେ ଦମଦାର ଶତକ ମାରିଥିଲେ। ଆଉ ଫୁଲ୍ ଦମରେ ଅଛନ୍ତି ବର୍ତ୍ତମାନ ଆମର ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ ବହୁତ ମଜା କଥା ହେବ, ଏଥର ଏସିଆ କପ୍ରେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଏସିଆ କପ୍ 2025 ଟି20 ଫର୍ମାଟ୍ରେ ହେବାକୁ ଯାଉଛି। ଭାରତରେ ଏମିତି କିଛି।